ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳ ତିରିଂରେ ମୁସଲମାନ ପରିବାରର ଜ୍ୟେଷ୍ଠପୁତ୍ର ସମାଜସେବୀ ସ୍ବର୍ଗତ ନବାୱ ଖାନ୍‌ଙ୍କ ଦ୍ବାରା ୧୯୮୨ ମସିହାରେ ପ୍ରତିଷ୍ଠା କରାଯାଇଥିବା ଦୁର୍ଗାପୂଜାରେ ତାଙ୍କ ଜ୍ୟେଷ୍ଠପୁତ୍ର ମହମ୍ମଦ ଅଲ୍ଲୀ ଖାନଙ୍କ ନେତୃତ୍ବ ଓ ଅନ୍ୟ କମିଟି କର୍ମକର୍ତ୍ତାଙ୍କ ସହଯୋଗରେ ମା'ଙ୍କ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ସଭାପତି ବଳଦେବ ହେମ୍ବ୍ରମ, ସମ୍ପାଦକ ମହମ୍ମଦ ଅଲ୍ଲୀ ଖାନଙ୍କ ସହିତ ଭାଗରଥୀ ପାତ୍ର, ଶଙ୍କରଲାଲ ଖତ୍ରୀ, ମୁରଲୀ ପ୍ରସାଦ ଗୁପ୍ତା, କାଳୀପଦ ମହାନ୍ତ, ନରେନ୍ଦ୍ର କୁମାର ଦାସ, ଦୁଲ୍ଲଭ ସାହୁ, ବାବଲି ସମାନ୍ତରାଏ, ଦିଲ୍ଲୀପ ଦାସ ତଥା ଅନ୍ୟ ସଦସ୍ୟମାନେ ସହଯୋଗ କରିଛନ୍ତି। ମହାଆଡ଼ମ୍ବରରେ ଶାରଦୀୟ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ମଙ୍ଗଳବାର ମହାଷ୍ଟମୀ ରୀତିନୀତି ଅନୁସାରେ ପାଳନ ହେଉଥିବା ବେଳେ ମା ବନଦୁର୍ଗା ଶକ୍ତିପୀଠରେ ନବମୀ ପୂଜା ମଧ୍ୟ ହୋଇଯାଇଛି।
ଦେଖନ୍ତୁ, ଏ ମାନେ ଆମର ବୃଦ୍ଧି ହେବା ପୂର୍ବରୁ ଏ ଦୁର୍ଗା ପୂଜା ଅନୁଷ୍ଠିତ ହେଇଛି। ଏଇଟା ନିଶ୍ଚିତ ଭାବରେ 50-60 ବର୍ଷ ହବ ଏଠି ପୂଜା ଅନୁଷ୍ଠିତ ହେଉଛି। ଏବଂ ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଓଡ଼ିଶା ପ୍ରଦେଶର ଏଇଟା ସୀମାନ୍ତ ଅଞ୍ଚଳ, ଏଠି 70 ଭାଗରୁ ଅଧିକ ଲୋକ ଆଦିବାସୀ ଲୋକ ଏଠି ବସବାସ କରନ୍ତି ଏବଂ ବିଶେଷ କରି ଯୋଉ ଅଣାଦିବାସୀ ଲୋକମାନେ ବି ଏଠି ରହୁଛନ୍ତି, ସେମାନେ ବର୍ଷ ତମାମ କୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବା କୌଣସି ଗୋଟେ ଅକେଜନରେ ଏକାଠି ହେବା ଭଳିଆ ସୁଯୋଗ ସେମାନେ ପାଆନ୍ତି ନାହିଁ। ଏବଂ ଏ ଯୋଉ ସାର୍ବଜନୀନ ଦୁର୍ଗା ପୂଜା ଏଠି ଅନୁଷ୍ଠିତ ହେଉଛି, ଏଠି ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଏକତ୍ରିତ ହେଇଥାନ୍ତି ଆଉ ଏଥିର ପୁରା ସେମାନେ ଭରପୁର ଆନନ୍ଦ ଏଥିରୁ ସେମାନେ ଉପଭୋଗ କରିଥାନ୍ତି। ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଆଉ ଏଠି ଯୋଉ ବିଭିନ୍ନ ପ୍ରତ୍ୟେକ ଦିନ ମାନେ ସପ୍ତମୀ ପାଖରୁ ଦଶମୀ ପର୍ଯ୍ୟନ୍ତ ଯୋଉ ପ୍ରତ୍ୟେକ ଦିନ ବିଭିନ୍ନ ରକମ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଆଉ ବେସିକାଲି ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଓଡ଼ିଆ ଲୋକଙ୍କର ମାନେ ସେମିତି କୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ସେମାନେ ପାଆନ୍ତି ନାହିଁ। ତେଣୁ ଏଠି ଫ୍ରି ମାନେ ଓଡ଼ିଆ ଅପେରା ହବା, ଭଜନ ସନ୍ଧ୍ୟା ହବା, ଛଉ ଅନୁଷ୍ଠିତ ହେବା, ଏଭଳିଆ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସେମାନେ ଦେଖନ୍ତି। ଏବଂ ଦଶମୀ ଦିନ ଏଠି ଗୋଟେ ବିଶେଷ ଆକର୍ଷଣ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ଏଠି ରାବଣ ପୋଡି ହୁଏ ଏବଂ ମତେ ଲାଗେ 10ଟା ପଞ୍ଚାୟତରୁ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ମାନେ ଏକତ୍ରିତ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।